ଯାଜପୁର ଜିଲ୍ଲା ସଦର ମହକୁମାରେ ପ୍ରଥମ ଥର ପାଇଁ ଜୟ ଓଡିଶା ଇଣ୍ଡୋସିନ୍ ବ୍ୟାଙ୍କ ଓ କୋଭିଡର ମିଳିତ ସହଯୋଗରେ ଏକ ଭ୍ରାମ୍ୟମାଣ ରକ୍ତ ସଂଗ୍ରହ ଭ୍ୟାନ ଲୋକାର୍ପିତ ହୋଇଛି। ଏହାକୁ ରାଜ୍ୟ ବିଜେଡିର ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଶୁଭ ଉଦ୍ଘାଟନ କରିଛନ୍ତି। ଏହି ଲୋକାର୍ପଣ ଉତ୍ସବରେ ରାଜ୍ୟ ବିଜେଡିର ଯୁଗ୍ମ ସମ୍ପାଦକ ତଥା ଜୟ ଓଡ଼ିଶାର ରାଜ୍ୟ ସଭାପତି ରୁଦ୍ରନାରାୟଣ ସାମନ୍ତରାୟ, କୋଭିଡ ଆକ୍ସନ କୋଲାବର ପ୍ରତିନିଧି ଡକ୍ଟର ଭୂମିକା ନନ୍ଦ ଓ ଇଣ୍ଡୋସିନ୍ ବ୍ୟାଙ୍କର ଉପସଭାପତି ଦେବାଶିଷ ପରିଡ଼ା ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ଏହି ଭ୍ରାମ୍ୟମାଣ ଭ୍ୟାନ୍ରେ ଯାଜପୁର ସହର ସମେତ ଗ୍ରାମାଞ୍ଚଳର ବିଭିନ୍ନ ସ୍ଥାନରୁ ରକ୍ତଦାତାମାନଙ୍କଠାରୁ ସହଜରେ ରକ୍ତ ସଂଗ୍ରହ କରାଯାଇପାରିବ ବୋଲି ଜୟ ଓଡିଶା ପକ୍ଷରୁ କୁହାଯାଇଛି। ଏହି ଅବସରରେ ବିଭିନ୍ନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର 14 ଜଣ ମହିଳାଙ୍କୁ 14ଟି ସିଲେଇ ମେସିନ୍ ପ୍ରଦାନ କରାଯାଇଛି।
ବ୍ଲଡ୍ କଲେକ୍ସନ୍ ଆମର ଇନଫ୍ୟାକ୍ଟ ଯାଜପୁରରେ ବହୁତ ଜାଗାରେ ହେଉଛି। ତା ଛଡ଼ା ଆମେ ଭାବିଲୁ ଯେ ଏଇ ଯେଉଁ ଭେହିକଲ୍ଟା ଯେତେବେଳେ ଥିବ, ବହୁତ ଜାଗାରେ ଆମର ଛୋଟ ଛୋଟ କ୍ୟାମ୍ପ ବଦଳରେ ଆମେ ଭେହିକଲ୍ ପଠାଇ ପାରିବା। ଆଉ ଯାଜପୁରର ଗାଁ ଗହଳି ଯେଉଁଠି ବି ଦରକାର ପଡ଼ିବ, ସେଇଠି ଗଲେ ବି ଆମର ଏଥିରେ 2 ଜଣ ଏକା ସାଙ୍ଗେ ବ୍ଲଡ଼ ଦେଇପାରିବେ। ତାର ଆରାଉଣ୍ଡ 50ରୁ 60 ଲୋକର ବ୍ଲଡ଼ କଲେକ୍ସନ୍ ହେଇକି ଆମେ ଆଣିକି ରଖିପାରିବା। ତ ମୋବାଇଲ ବ୍ଲଡ଼ ଡୋନେସନ୍ ଭ୍ୟାନ୍ଟା ବହୁତ କାର୍ଯ୍ୟକାରୀ ରହିବ ବୋଲି ଭାବୁଛୁ।
ତ ଯେହେତୁ କୋଭିଡ଼ ଯେବେଠୁ ହେଇଛି 2 ବର୍ଷ ହେଲାଣି, ବହୁତ ଲୋକ, ସ୍ପେଶାଲି ମହିଳାମାନେ, ତାଙ୍କର ଲାଇଫ୍, ତାଙ୍କର ଲାଇଭଲିହୁଡ଼ ଆଫେକ୍ଟ ହେଇଯାଇଛି। ସେମାନେ ଏଇ ସମୟରେ କିଛି କରିପାରୁନଥିଲେ। ତ ଆମେ ଚାହୁଁଛୁ କି ୟା ଦ୍ୱାରା ସେମାନେ ଆଗକୁ ବଢ଼ିପାରନ୍ତୁ ଭଲ କିନା। ଏ ପାଣ୍ଡେମିକ୍ ପରେ ସେମାନେ ଜୋରସେ ଆଗକୁ ବଢ଼ନ୍ତୁ, ଖାଲି ଆଗକୁ ବଢ଼ନ୍ତୁନି, ତାଙ୍କ ନିଜ ଦି ଗୋଡ଼ରେ ଠିଆ ହେଇକି ସେମାନେ ଆଗକୁ ବଢ଼ିପାରନ୍ତୁ।
ଏଇଟା ଛୋଟ ଛୋଟ ଏରିଆ ପାଇଁ ଯାଇକି ବ୍ଲଡ଼ କଲେକ୍ସନ୍ କରିବ। ସେଥିରେ ଆଟ୍ ଏ ଟାଇମ୍ 2 ଜଣ ବ୍ଲଡ଼ ଦେଇପାରିବେ। ଏଇଠି ଅଛି ଫୁଲି ଇକ୍ୱିପ୍ଡ ଭ୍ୟାନ୍, ଯେଉଁଥିରେ ଆପଣ ବ୍ଲଡ଼ କଲେକ୍ସନ୍ ହେବ, ଷ୍ଟୋରେଜ୍ ହେବ ଟିଲ୍ the time ଆସିକି ବ୍ଲଡ଼ ବ୍ୟାଙ୍କରେ ଜମା ହେଲା ପର୍ଯ୍ୟନ୍ତ, ଯେଉଁଟାକି ଆପଣଙ୍କର ରୁରାଲ୍ ଏରିଆ ପାଇଁ ଡେଭଲପମେଣ୍ଟ ଇଏ ଲାଗିବ।
ସିଲେଇ ମେସିନ୍ ପାଇଁ ବହୁତ ଖୁସି ଅଛି, କାହିଁକିନା ଯେହେତୁ ମେସିନ୍ଟି ଆମକୁ ଦେଇଛନ୍ତି, ଆମେ ସେଥିରୁ 2 ପଇସା ରୋଜଗାର କରିପାରିବୁ। ଆଉ ଏତିକି ଧନ୍ୟବାଦ ଦେଉଛି ବବି ଭାଇଙ୍କୁ, ଆମ ଯାଜପୁର ଜିଲ୍ଲାର ବିଧାୟକ, ସେ ଆମକୁ ଦେଇଥିବାରୁ ମେସିନ୍ ଆମେ ବହୁତ ଖୁସି।
ବ୍ୟାସନଗରରୁ ଆଶୁତୋଷ ବଳ ଏବଂ ଯାଜପୁର ମୁଖ୍ୟାଳୟରୁ ତୃପ୍ତି ମହାନ୍ତଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।